ବାଲି ଖାଦାନରେ 144 ଧାରା ଜାରି। ଧନୀ ହେଉଛନ୍ତି ବାଲି ମାଫିଆ, ଗରିବ ହେଉଛି ସରକାର। ବାଲି ଲୁଟ୍ କରି ମାଲେମାଲ ହେଉଛନ୍ତି ବାଲି ମାଫିଆ। କୋଟି କୋଟି ଟଙ୍କା ନିଜେ ରୋଜଗାର କରୁଛନ୍ତି ବାଲି ମାଫିଆ। ବେଆଇନ ବାଲି ଉତ୍ତୋଳନ କରିବା ମହଙ୍ଗା ପଡ଼ିଲା। ବେଆଇନ ବାଲି ଉତ୍ତୋଳନ କରିବା ଅଭିଯୋଗରେ ଛଅଟି ବାଲି ଖାଦାନରେ ଆଜି 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ରହିଥିବା ବାଲି ସୌରାତରେ ସରକାରୀ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରି ଦିନରାତି ଜେସିବି ଲଗେଇ ବାଲି ଉତ୍ତୋଳନ କରାଯାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଉପଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବସ୍ତା ତହସିଲଦାର କାର୍ତ୍ତିକ କୁମାର ଦାସ, ସିଂଲା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ସଦଳବଳେ ପହଞ୍ଚି ସୁବର୍ଣ୍ଣରେଖା ନଦୀର ଆମ୍ବକୁଡୁଚି, ଦେଭୋଗ, କାଦାରୟା, ଧିତିପୁରା ଓ ବେଣାପୁରା ବାଲି ସୌରାତ ସମେତ ଜଳକା ନଦୀର ମେଳକ ବାଲି ସୌରାତରେ ନାଲି ପତାକା ପୋତିବା ସହିତ ଉକ୍ତ ବାଲି ଖାଦାନଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି ବୋଲି ଘୋଷଣା କରିଥିଲେ। Bureau report, Satya News 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।